ବିଏମ୍ସି କର୍ପୋରେସନ ବୈଠକରେ ପୁଣି ଉଠିଲା ବିନ୍ଦୁସାଗର ସଫେଇ ପ୍ରସଙ୍ଗ। ଏଣିକି ଆଉ ପ୍ରତିବର୍ଷ ବିନ୍ଦୁସାଗର ସଫେଇ ପାଇଁ ଅର୍ଥ ଖର୍ଚ୍ଚ ହେବନି। ଏହାର ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଚନ୍ଦନଯାତ୍ରା ପରେ ବିନ୍ଦୁସାଗରକୁ ସମ୍ପୂର୍ଣ୍ଣ ଶୁଖାଇ ସେଥିରୁ ପଙ୍କୋଦ୍ଧାର କରାଯିବ। ବର୍ଷା ଦିନ ପୂର୍ବରୁ ଏହି କାମ ଶେଷ କରିବାକୁ କର୍ପୋରେସନ ବୈଠକରେ ନିଷ୍ପତ୍ତି ନେଇଛି ବିଏମ୍ସି। ସେପରି ସମସ୍ତ କର୍ପୋରେଟରଙ୍କ ସହ ଆଲୋଚନା ପରେ ବରିଷ୍ଠ ନାଗରିକଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ବିଭିନ୍ନ ୱାର୍ଡରେ ଥିବା କମ୍ୟୁନିଟି ସେଣ୍ଟରକୁ ବରିଷ୍ଠ ନାଗରିକଙ୍କ ଅବସର ବିନୋଦ ପାଇଁ ଉପଲବ୍ଧ କରାଯିବ। କେବଳ ବୁକିଂ ଦିନକୁ ବାଦ୍ ଦେଇ ଅନ୍ୟ ସମସ୍ତ ଦିନ ବରିଷ୍ଠ ନାଗରିକଙ୍କ ପାଇଁ କମ୍ୟୁନିଟି ସେଣ୍ଟର ଖୋଲା ରହିବ। ଏହାବାଦ ବିଏମ୍ସି ଅଧୀନରେ ଥିବା ସମସ୍ତ ଜଳାଶୟର ପୁନରୁଦ୍ଧାର ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ଭାର ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନକୁ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ବର୍ଷା ପୂର୍ବରୁ ରାଜଧାନୀରେ ଥିବା ଡ୍ରେନ୍ଗୁଡ଼ିକ ସଫେଇ ଉପରେ ମଧ୍ୟ ଆଲୋଚନା ହୋଇଛି।
ଏଥର ପ୍ଲାନ୍ କରିଛୁ ଯେ ଠାକୁରଙ୍କର ଚାପ ଖେଳ ସରିଗଲା ପରେ ଆମେ ବିନ୍ଦୁସାଗରର ସବୁ ପାଣି କାଢ଼ିକି ତାର ଡିସିଲ୍ଟିଂ କରିବା ପାଇଁ, କାରଣ ଯଦି ମୂଳଟା ବାହାରିଯିବ ତାହେଲେ ଆଉ ଏଇ ଯେଉଁ ଦଳ ହେବ ନାହିଁ। ତେଣୁ ସେଇଟା ଗୋଟେ ରହୁଛି, ସେଇଟା ପାଇଁ ଆଜି କର୍ପୋରେସନ ଅନୁମୋଦନ କରିଛି। ସିନିୟର ସିଟିଜେନ୍ ମାନଙ୍କ ପାଇଁ ଗୋଟେ ବସିବା ପାଇଁ ସ୍ଥାନ ଆମେ ଆଗରୁ ପ୍ଲାନ୍ କରିଥିଲେ ଯେ ୱାର୍ଡ଼ ଅଫିସ୍ ଉପରେ କରାଯିବ ବୋଲି, କିନ୍ତୁ ସେଇଟା ତ ସରକାରଙ୍କ ଆପ୍ରୁଭାଲ୍ ମିଳିଲା ନାହିଁ। ଏବେ ଆମେ ଦେଖୁଛୁ ଯେଉଁଠି ସବୁ କମ୍ୟୁନିଟି ସେଣ୍ଟର ଅଛି, ଯେଉଁଦିନ ବୁକିଂ ନଥିବ ସେଦିନ ସେମାନେ ବସିପାରିବେ। ଯେଉଁ ସିନିୟର ସିଟିଜେନ୍ ମାନଙ୍କୁ ଆମେ ଦାୟିତ୍ୱ ଦେବୁ, ସେମାନେ ହିଁ ବସିବେ। ଯେଉଁଦିନ ବୁକିଂ ଥିବ ସେଦିନ ବିଏମ୍ସି ତାକୁ ଆଉ ଦେବ ନାହିଁ।